ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲସେ ଥିବେ। ହ୍ୟାପି ପ୍ରଥମାଷ୍ଟମୀ। ଆଜି ହଉଛି ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀ କାଁ କରି ପାଳନ କରସୁଁ ଆର୍ କେନ୍ତା କରି ପାଳନ କରସୁଁ ଆର୍ କାଁ ହେଲା ଯେ ପାଳନ କରସୁଁ, ସେଟା ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। ଆଉ ଏଇଟା ମୁଇଁ ଘରର ସବୁ କାମ ସାରିଦେଲିନ। ଆଉ ଏବେ ଘରେ ଟିକେ ପୂଜା କର୍ମା, ଚାଲୁନ୍। ଆଉ ପୂଜା କରି ସାରିଲା ପରେ ମନ୍ଦିର ଯିମା। ମନ୍ଦିରରୁ ଆସିଲେ କିନି ଆମର ଭଞ୍ଜା ଆରୁ ବଡ଼ ପୁଅକେ କିନି ଏଇଟା ପୂଜା କର୍ମା। ବଡ଼ ବଡ଼ ଖା ଯାହାକୁ ମାନଙ୍କୁ ସବକୁ ଏଇଟା ସମ୍ମାନ ଦେମା। ଆଉ ଗୋଡ଼ ଟିକେ ଧୋଇମା, ଆଉ ତାଙ୍କର ପୂଜା କର୍ମା, ତାଙ୍କର ଆଶୀର୍ବାଦ ନେମା। ଆରୁ ତାଙ୍କର ବଡ଼ ବଡ଼ ଖା ଲୋକର ଆଶୀର୍ବାଦ ନେଲେ କାଣା ହେସି ଆଉ କାଁଥିର୍ ଲାଗି ନେସନ୍, ଆଉ ଭଣଜାର ପୂଜନ ଆଜି କାଁଥିର୍ ଲାଗି ହେସି ଯେ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ସବୁ କହେମି, ମୁଇଁ ଆଏସି ତାର୍ ପରେ। ଆଉ ଆଜି କେନ୍ ଭଗବାନର ମାମୁଁ ଘରୁ ଭାର ଆଏସି କହିଦିଅ ତ ନା ଟିକେ।
ଲିଙ୍ଗରାଜ, ଲିଙ୍ଗରାଜ।
ହଁ, ଭଗବାନର ତାଙ୍କର ଏଇଟା ମାମୁଁ ଘରୁ ଭାର ଆଏସି ଆରୁ ଭଗବାନକେ ସେଥିର୍ଲାଗି ଆଜି ତାଙ୍କର ପର୍ବ କିନି ବେଲେ ସେଥିର୍ଲାଗି ଆମେ ବଡ଼ଖାକେ ପୂଜା କରସୁଁ, ପରୁହାଁ ପୁଅକେ ପୂଜା କରସୁଁ ଆଉ ଭଞ୍ଜା ମାନକେ ପୂଜା କରସନ୍ ଆଜି। ଆଉ କାର୍ତ୍ତିକ ପୂର୍ଣ୍ଣିମାରୁ କିନି ପ୍ରଥମାଷ୍ଟମୀ ତକ୍କେ ଭଣଜା ପୂଜନ କରବାର୍ କଥା ଆରୁ ଭଣଜା ମାନକେ ମାନବାର୍ କଥା। ହଉ, ଚାଲନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମେ ଟିକେ ପୂଜା ପାଠ ଟିକେ କରିଦଉଛୁଁ। ମୁଇଁ କାଣା କାଣା ପାସରି ଯାଇଛେଁ ଫେର୍ ବି ଖଜୁରୀ ପେଣି, ଅଙ୍ଗୁର, କାଣା କାଣା ମାନେ ଏଇଟା ହେନ୍ତା ଟିକେ କରିଦେସୁନ। କାଁ କରିକି 8, 9, 8 ବାଜିଗଲାନ ବେଲେ ହେଥିର୍ ଲାଗି କିନି ଘରେ ଟିକେ ପୂଜା ସାରି ଦେଇକରି ଯାଇକରି କିନି ମନ୍ଦିରକେ ଯିମା। ଆଉ ଦେଖୁନ୍, ଏଇଟା କ୍ଷୀରି ଏଇଟା କରୁଛେଁ, କ୍ଷୀରି ଟିକେ ବନଉଥିନି, ଏଇଟା ବି ଟିକେ ଆପଣମାନଙ୍କର ସେୟାର କରିଦେଇଛେଁ। ଆଉ ଚା ବସେଇଛେଁ, କ୍ଷୀରି ବସେଇଛେଁ। ଆଉ ଏଇଟା ପିଠା ବି ଘାଟୁଛନ୍ ନାନୀ, ଆଉ କ୍ଷୀରି ବସେଇଛେଁ, ଏଇଟା ରାଇସ୍କେ ଭାଜୁଛେଁ। ଆଉ ଏଇଟା ଆମର୍ ନନୀ ପୁରୀ ଟିକେ ବେଲୁଛନ୍। ସବୁ ଟିକେ ଟିକେ ଦେଖିଦେଇଛେଁ ଫ୍ରେଣ୍ଡ, ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରିଦେଇଛେଁ। ଆଉ ଏଇଟା ଆସିଗନୁ ଆମେ ମନ୍ଦିର, ଅମାଟ ମଠ, ଯେନ୍ଟାକି ଆମର ମହାଦେବ ମନ୍ଦିର। ତାରିଣୀ ମା ଅଛନ୍, ମହାଦେବ ବାବା ଅଛନ୍, ଚଣ୍ଡୀ ମା ଅଛନ୍, ସମସ୍ତଙ୍କର ଦର୍ଶନ ଟିକେ ଟିକେ ନେମା। ତାର୍ ପରେ କିନି ଘରକେ ଯାଇକରି ହେତ୍କେ ଆମର ବାବୁକେ ପୂଜା କର୍ମା। ବାବୁକେ ବୋଲେ ପରୁହାଁ ପୁଅକେ, ପରୁହାଁ ଅଷ୍ଟମୀ ନା ଆଜି, ହେଥିର୍ଲାଗି ପରୁହାଁ ପୁଅକେ ପୂଜା କର୍ମା, ଭଣଞ୍ଜାକେ ପୂଜା କର୍ମା। ଆଜି ଭଣଞ୍ଜାକେ ପୂଜା କଲେ କିନି ଆଉ ପରୁହାଁ ପୁଅକେ ପୂଜା କଲେ ସେମାନେ ଖୁସି ହେଲେ ଆମର ସୁଖ ପ୍ରାପ୍ତ ହେସି, ବହୁତ କିଛି ଆମର ଇଏ ହେସି, ହେଥିର୍ ଲାଗି କିନି କରସନ୍। ସେମାନଙ୍କୁ ଯେତ୍କି ଖୁସି ନେ ରଖ୍ବ ଆଉ ଆଜି ଯେତ୍କି ସମ୍ମାନ ଦେବ ବଡ଼ ବଡ଼ଖା ସମସ୍ତଙ୍କୁ, ତାଙ୍କର ଆଶୀର୍ବାଦ ଆମର ଉପରେ ରହିଲେ କିନି ସୁଖ ପ୍ରାପ୍ତ ହେସି, ଧନ ପ୍ରାପ୍ତି ହେସି, ସବୁ କିଛି ହେସି ଫ୍ରେଣ୍ଡ। ଆଉ ମନ୍ଦିରର ଭିଉ ଦେଖୁନ୍, କେନ୍ତା ଜଙ୍ଗଲ ଭିତରେ ସୁନ୍ଦର ମନ୍ଦିରଟେ ଅଛେ, ଜଙ୍ଗଲ ଭିତରେ ମଙ୍ଗଲ ଏକା ଥିସି। ଆଉ ଦେଖୁନ୍, ଏଇଟା ବାବା ବାହାରିଛନ୍, ଗୁପ୍ତେଶ୍ୱର ବାବା ପାହାଡ଼ ଉପରେ। ଆଉ ଏଇଟା କେତେ ସୁନ୍ଦର ଏବେ ବନିଛେ ନୂଆ ନୂଆ ଏଇ ମନ୍ଦିର। ଆଉ ଦେଖୁନ୍ ଏଇଟା। ଆଉ ଏଇଟା ଆମର ବାବୁ ପଛକେ ପଛକିନି ଏଇଟା ମୋବାଇଲ ଧରିକରି ସୁଟିଂ କରିତେ ଚାଲୁଛନ୍। ଆଉ ଆମେ ଏଇଟା ନାନୀ, ମୁଇଁ, ଆଜ୍ଞା କରି ଯାଉଛୁଁ। ଆଉ ପୂଜାରୀ ମାନେ ଆଜି ତ ପୂଜା କରି ସାରିଲେ ଆଉ କିନି ଏଟା ତାରିଣୀ ମନ୍ଦିରକେ ଯାଇଛନ୍ ପୂଜା କରବାର୍ ଲାଗି। ଆଉ ଏବେ ଆମେ ଆସ୍ଲାକେ ଆସୁଛନ୍, ପୂଜା କରିଦେବେ ଯେ। ଆଉ ଏଇଟା ଆମେ ପହଞ୍ଚି ଆସ୍ନୁ ମହାଦେବ ମନ୍ଦିର, ଗୁପ୍ତେଶ୍ୱର ବାବାଙ୍କୁ ଦର୍ଶନ କରୁନ୍ ଆପଣମାନେ ବି। ଆଜି ପ୍ରଥମାଷ୍ଟମୀ, ଆଉ ପ୍ରଥମାଷ୍ଟମୀରେ ମହାଦେବଙ୍କର ଦର୍ଶନ, ସବୁ ଦେବାଦେବୀଙ୍କର ଦର୍ଶନ ନେବାର୍ କଥା। ବଡ଼ ବଡ଼ଖା ପରୁହାଁ ପୁଅ ଭଣଞ୍ଜାକେ ପୂଜନ କରବାର୍ କଥା। ଆଉ ଏଇଟା ଗୁପ୍ତେଶ୍ୱର ବାବାର କାନେ ମୁଇଁ ଏଇଟା ହାସନି ଆର୍ କିନି ଶଣ ବାବାର କାନେ କହୁଥିନି, ଗୁପ୍ତେଶ୍ୱର ବାବାକେ କହ ପ୍ରଭୁ ମୋର ମନସ୍କାମନା ପୂର୍ଣ୍ଣ କର କହିକରି। ଦେଖୁନ୍, ଆଉ ଏଇଟା ପୂଜା ପାଠ ଏଇଟା ଚାଲିଛେ ଫ୍ରେଣ୍ଡ। ଆଉ ଏଇଟା ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ଗୀତା।
ମନବାଞ୍ଛା ଗୁପ୍ତେଶ୍ୱର।
ବାଦଲ।
ନାନୀ ଘର।
ହେମରାଜ।
ମନବାଞ୍ଛା ଗୁପ୍ତେଶ୍ୱର।
ହୁର୍ସି।
ହୁର୍ସି ମନବାଞ୍ଛା ଗୁପ୍ତେଶ୍ୱର।
ତାପରେ ଲଲିତା।
ମନବାଞ୍ଛା ଗୁପ୍ତେଶ୍ୱର।
ଏଇ ଲିଙ୍ଗ।
ହରେ କୃଷ୍ଣ ମନବାଞ୍ଛା।
ନାନୀ ମାନେ।
ଲିଙ୍ଗରାଜ ମନବାଞ୍ଛା ଗୁପ୍ତେଶ୍ୱର।
ନାହିଁ, ନାନୀ ନା।
କୁହା ହେଲାନି।
ଶୁକ୍ରବାର।
ଶୁକ୍ରବାର ମନବାଞ୍ଛା ଗୁପ୍ତେଶ୍ୱର।
ଗଦି।
ଗଦି ମନବାଞ୍ଛା ଗୁପ୍ତେଶ୍ୱର।
ଆଦର୍ଶ।
ଆଦର୍ଶ ମନବାଞ୍ଛା ଗୁପ୍ତେଶ୍ୱର।
କାହ୍ନା, ସୁମିତ୍ରା।
ସୁମିତ୍ରା ମନବାଞ୍ଛା।
ଦେବାସ।
ଦେବାସ ମନବାଞ୍ଛା କୁବେର ମନବାଞ୍ଛା।
କୁବେର। ବିକାଶ।
ବିକାଶ।
ସୂର୍ଯ୍ୟମଣି।
ସୂର୍ଯ୍ୟମଣି ମନବାଞ୍ଛା।
ସାବିତ୍ରୀ।
ସାବିତ୍ରୀ।
କନକ।
କନକ ମନବାଞ୍ଛା।
ଭାଗ୍ୟ।
ଭାଗ୍ୟ ମନବାଞ୍ଛା।
ଆରତି।
ଆରତି ମନବାଞ୍ଛା।
ବୁଲୁ।
ବୁଲୁ ମନବାଞ୍ଛା।
ଆର୍ୟାନ, ଭାରତ।
ମନବାଞ୍ଛା ପୂର୍ଣ୍ଣ କର ମହାପ୍ରଭୁ।
ଦେବାଶିଷ, ସୁଆଶିଷ।
ଦେବାଶିଷ ମନବାଞ୍ଛା ପୂର୍ଣ୍ଣ।
ନନ୍ଦୀ।
ନନ୍ଦୀର ମନବାଞ୍ଛା।
ଜୟଶ୍ରୀ।
ଜୟଶ୍ରୀ ମନବାଞ୍ଛା ପୂର୍ଣ୍ଣ।
ସୁଶ୍ରୀ, ଶୁଭ।
ସୁଶ୍ରୀ, ଶୁଭ ମନବାଞ୍ଛା।
ଗୁନୁ ମୁନୁ।
ବୁଲୁର ମନବାଞ୍ଛା ପୂର୍ଣ୍ଣ।
ସର୍ବ
ସପରିବାର ମନବାଞ୍ଛା।
ଦେଖୁନ୍ ଫ୍ରେଣ୍ଡ, ମହାଦେବ ବାବା ନେ ସରିଗଲା। ଏଇଟା ମା ଚଣ୍ଡୀଙ୍କ ପାସ୍କେ ଆସ୍ନୁ। ଆଉ ମୋର୍ ମହାପ୍ରଭୁ କାହାର ନା କହିଲେ, ମୁଇଁ କାହାର ନା କହେନି, ନାନୀ କାହାର ନା କହିଲେ, ବାବୁ କାହାର ନା କହିଲେ, ସେଟା ତ ପୁରା ଗଜବ ଲାଗଲା। କାହାର ନା କେତେବେଲେ ସୋର୍ ଆସୁଛେ ତ କେତେବେଲେ ପାସରି ହେଇଯାଉଛି। ଘରର୍ ସବକର୍ ଏଇଟା ମଙ୍ଗଳ କାମନା ଲାଗି ଆସିଛୁ ମାନେ ତ ମଙ୍ଗଳ କାମନା ହିଁ କର୍ମା। ଆଉ ସେଥିର୍ଲାଗି ଫ୍ରେଣ୍ଡ, ଏଇଟା ଆମେ ଏନ୍ତା ଏଇଟା ଯେନ୍ ମନ୍ଦିର୍କେ ଗଲେ କିନି ଆମର୍ ମା ଘରର୍, ଦେଢ଼ଶାଶ୍ ଘରର୍, ଆମର୍ ଘରର୍ ସବକର୍ ପରିବାରର ମଙ୍ଗଳ ଲାଗି ଆମେ ହେନ୍ତା ପାଏନ୍ ଢଲେଇ କରାସୁଁ, ଯେନ୍ତାକି ସର୍ବସୁଖ ପ୍ରାପ୍ତ ହଉ, ସର୍ବସୁଖୀ ରହୁନ୍ ବୋଲିକରି ସମସ୍ତଙ୍କର ମଙ୍ଗଳ କାମନା କରସୁଁ। ଆଜି ତ ବଡ଼ ବଡ଼ଖା ମାନଙ୍କର ପୂଜା ହିଁ କରବାର୍ କଥା, ତାଙ୍କର ଆଶୀର୍ବାଦ ହିଁ ନେବାର୍ କଥା। ଆଉ ପହଲ ବଡ଼ କରି କରି ତ ଭଞ୍ଜାର ପୂଜା ଆଜି କର୍ମା, ପରୁଆଁ ପୁଅର ପୂଜା କର୍ମା। ଆଉ ଭଞ୍ଜା ମାନେ ଯେତ୍କି ଖୁସି ହେବେ କିନି ଆମକୁ ସେତ୍କି ସୁଖ ପ୍ରାପ୍ତ ହେବା। ଏଇଟା ଆସ୍ନୁ ତାରିଣୀ ମନ୍ଦିର୍କେ। ଆଉ ଭଞ୍ଜାର ମନ ଦୁଃଖ ହେଲେ କିନି ଆମର ବି ଇଟା ହେବା, ଧନ ହାନି ହେସି, ସୁଖ ହାନି ହେସି। ସେଥିର୍ଲାଗି କିନି ଭଞ୍ଜା ଯେତେ ଖୁସି ହେଲେ ସେତେ ବୋଲିକରି ସେତେ ବଡ଼ ପୁଅ, ପରୁଆଁ ପୁଅକେ ଆଜି ପୂଜା କରବାର୍ କଥା। ଭଞ୍ଜାକେ ଯେ କିନି ସେତେ ଖୁସି, ସେମାନେ ଯେତିକି ଖୁସି ହେବେ ଆମର୍ ସେତ୍କି ଆଗ୍କେ ଯିମା। ସେଥିର୍ଲାଗି କିନି ଆମେ ଇଏ କରସୁଁ ଫ୍ରେଣ୍ଡ। ଆଉ ମାନସୁଁ। ଆଉ ମା ତାରିଣୀକୁ ଦର୍ଶନ କରୁନ୍। ଜୟ ମା ତାରିଣୀ। ଆଉ ମାଙ୍କର ପୀଠକେ ଇଟା ପହଞ୍ଚି ଆସିଛୁଁ ସବକର୍ ମଙ୍ଗଳ କାମନା ଲାଗି। ଆଉ ଭଞ୍ଜା ଆଉ ପରୁଆଁ ପୁଅ ଆଉ ସବୁ ମୋର୍ ନୁ ଯେନ୍ ବଡ଼ ବଡ଼ଖା ମାନଙ୍କର ସବକର୍ ମଙ୍ଗଳ ଲାଗି ମୁଇଁ ଏଟା ଇଏ କରସିଁ ଫ୍ରେଣ୍ଡ। ଆଉ ଦେଖୁନ୍, ତାର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଯେ ଜାନିପାରବେ ପରୁଆଁ ପୁଅ ଆଉ ଭଞ୍ଜାକେ କେନ୍ତା ପୂଜା କରସନ୍, କାଣା କରସନ୍ ଯେ ହେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଏଇଟା ତ ତାରିଣୀ ମନ୍ଦିର ଏଇଟା ପୂଜା ଚାଲିଛେ। ତାରପରେ ମନ୍ଦିରରୁ ଗଲା ପରେ କିନି ଆମର୍ ଭଞ୍ଜା ଦୁଇଟା ଆସବେ। ଆଉ ଛୋଟ ଭଞ୍ଜା ତ ଗାଧବାର୍ ନାଇଁ ଯିଆ ନାଇଁ କହୁଛନ୍, କଧରଉଛନ୍, ବଡ଼ ଭଞ୍ଜା ଆସବେ। ଆଉ ତାରପରେ ଏଇଟା କର୍ମା। ଆଉ ପୂଜା ପାଠ ସରିଗଲା ମନ୍ଦିରର, ଆମେ ଚାଲନୁ ଘର। କଥାରେ କହେସନ୍ ଫ୍ରେଣ୍ଡ, ମଲା ଜଅଁଲା କିନି ମନ ଦୁଃଖ ହେଲେ ଏଇଟା ହେସି, ଅଭିଶାପ ପଡ଼୍ସି, ମନ ଦୁଃଖ ହେଲେ ଏଇଟା ହେସି ବୋଲସନ୍, ତାଙ୍କର୍ ଦୁଃଖ ମିଲ୍ସି ବୋଲସନ୍। ହେଲେ କିନି ପରୁଆଁ ଭଞ୍ଜା ଆଉ ଭଞ୍ଜା ମାନେ ମନ ଦୁଃଖ ହେଲେ ପଡ଼୍ସି ବୋଲି ଆମେ ଜାଣିଛୁଁ। ଆଉ ହେଥିର୍ଲାଗି ବୋଲି ଭଞ୍ଜାକେ ଆଜି ପୂଜା କର୍ମୁ। ଆଉ ଭଞ୍ଜା ଆସିବେ, ଅପେକ୍ଷାରେ ଅଛୁ ଆମେ। ଆଉ ଏଇଟା ପୁରୀ ହେଇଯାଇଛି।
ଚାଲୁନ୍।
କ୍ଷୀରି କାଢ଼ି ପଲେଇଛେ।
ଏଇଟା ଭୋଗ କାଢ଼ମି ମୁଇଁ।
ପୁରୀଟା ମହାପ୍ରଭୁ ଯେତେ ଭୋଗ ଲଗା ହେଇଥିଲା ସବୁ କିଛି କିନି ତାରପରେ କାଢ଼ି ନେମା। ଗୋଟେ ପୂଜା ସାମାନ ରେଡ଼ି ହେଇଗଲାନ। ଆଉ ଆମର୍ ନନୀ କାଟୁଛନ୍ ମରୁଜ। ଦେଖୁନ୍ ଫ୍ରେଣ୍ଡ, ଆମେ ଏନ୍ତା ପରୁଆଁ ପୁଅକେ କିନି ଆଜି ନୂଆ କପଡ଼ା ପିନ୍ଧାସୁଁ। ତାର୍ ପରେ ପୂଜା ପାଠ ଏନ୍ତା କରସୁଁ, ଧୂପ ଦୀପ ଫୁଲ ଚନ୍ଦନ ଗୁରସ୍ ଏନ୍ତା ଗେଣ୍ଡୁ ଫୁଲ ଆଉ ସେ ଦୁବ୍ ନେଇକିନି ତାଙ୍କର ଅରିଷ୍ଟ ଝାଡ଼ସୁଁ। ତାର୍ ପରେ କିନି ହେତ୍କେ ତାଙ୍କୁ କ୍ଷୀରି ପୁରୀ ଯାହାକେ ବି କିଛି ଭଗବାନରେ ଯାହା ଭୋଗ ଲଗାସୁଁ, ତାଙ୍କୁ ବି ସେ ଭୋଗ ଦେସୁଁ ଖାଇବାର୍ ଲାଗି। ଆଉ ତାଙ୍କର୍ ଖୁସି ହେଲେ କିନି ଆମର୍ ଲାଗି ବହୁତ ଖୁସି ବୋଲିକରି ଆମେ ମାନସୁଁ। ଆଉ ବଡ଼ ବଡ଼ ଲୋକର୍ ଆଶୀର୍ବାଦ ଆଜି ନେଲେ ଭଲ୍, ସେଥିର୍ ଲାଗି କିନି ଆମେ ପରୁଆଁ ଅଷ୍ଟମୀକେ ମାନସୁଁ। ଆଉ ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଆଉ କାଣା କରସନ୍ ଯେ ସେଟା ମୁଇଁ ନି ଜାନି। ମୁଇଁ ଯେନ୍ ପୂଜା କରସିଁ, ଯେନ୍ଟା ମାନସିଁ, ସେଟା ମାନେ ଆପଣମାନଙ୍କର୍ ସବୁବେଲେ ସେୟାର କରସିଁ।
ଆଉ ଯେନ୍ଟା ନି କର୍ମି ସେଟା ଆରୁ କାଁ ସେୟାର କର୍ମି? ଯେନ୍ ପୂଜା ପର୍ବ ନି କରେଁ ତ ସେଟା ମୁଇଁ ନେଇ ଏକା ଦିଏଁ ଆଉ ନୂଆ ହେଇକରି ନି କରେଁ। ଆଉ ଏଇଟା ଆମର୍ ବାବୁ ଲାଗି ସାର୍ଟ ପ୍ୟାଣ୍ଟ କିନି ବହୁତ ଦିନୁ ଆନିକରି ରଖିଥିନୁ, କାଁ କରିକି ଆନିଥିନୁ ଯେ ତମେ ଏଇଟା ପରୁଆଁ ଅଷ୍ଟମୀରେ ପିନ୍ଧିବନ, ଆଉ କେତେ ଆନୁଥିମା, ଫେର୍ ବି ତ ଆର୍ ଅଛେ ବି ଅଲଗା ଦିନ ମାନେ କହିକରି। ଆଉ ଭଞ୍ଜା ଦେଖୁନ୍ ଫ୍ରେଣ୍ଡ, ଆଉ ଏନ୍ତା ହେସି ଆମର୍ ପୂଜା ପାଠ। ଆଉ ଏଇଟା ଟାବଲ୍ ତିନିଟା ବି ଆନିଛୁଁ, ଦୁହି ଭଞ୍ଜା ଆଉ ବାବୁ ଦୁହିଟା ମୋର୍ ଲାଗି ବଡ଼, ମୋର୍ ସାନ ପୁଅ ବି। ବାକି ହେଟା ଆଜି ସମକର୍ ଖାଲି ପ୍ରଥମ ପୁଅ ପୂଜା ପାଏସନ୍ ବୋଲି ନାଇଁ, ବଡ଼ ବଡ଼ଖା ସମକୁ ପୂଜା କରବାର୍ କଥା, ସମକୁ ଗୋଡ଼ ଧୋଇବାର୍ କଥା ଆଉ ସମକର୍ନୁ ଆଶୀର୍ବାଦ ନେବାର୍ କଥା। ମୁଇଁ ହେଥିର୍ଲାଗି ସମସ୍ତଙ୍କର ଆଶୀର୍ବାଦ ନେସି। ଆଉ ଏଇଟା ଆଲତି ଦେଇ ଦଉଛେଁ ଆମର୍ ବାବୁକେ। ଏଇନା ମ୍ୟୁଟ୍ କରିଦେଇଛେଁ, କାଁ କରିକି ମୋର୍ ଶାଶୁ ମା ଟିକେ କାଣା କାଣା କହୁଥିଲେ ବେଲେ ହେଥିର୍ଲାଗି। ଆଉ ଏଇଟା ମହାପ୍ରଭୁକେ ଆଳତି ଲଗେଇଦେନୁ। ଯେନ୍ତାକି ଆମର୍ ଘରର୍ ଦେବା ଦେବୀ, ପିତର୍ ମଶାନ୍ ସବୁ କିଛି ମୋର୍ ବଡ଼ ପୁଅର୍ ହାତେ ହିଁ ପାଏବେ। ତା ସେଥିର୍ଲାଗି କିନି ଆମେ ବଡ଼ ପୁଅକେ ମହାପ୍ରଭୁ ବୋଲି ମାନସୁଁ ଆର୍ ଭଞ୍ଜାକେ ବି ଆମର୍ ଭଗବାନ ବୋଲି ମାନସୁଁ। ଆମର୍ ଯେନ୍ତାକି କୋଶଲ ଦେଶରେ ଯେନ୍ତା ଭଣଞ୍ଜାକେ ପୂଜନ କରସୁଁ, ଯେନ୍ତାକି ଭଣଞ୍ଜା ପୂଜନ କଲେ ଶନି ମେଲା, ତ୍ରିନାଥ ମେଲା, ଯେନ୍ତାକି ଆମର୍ ଘର୍ ସମଲେ କି ଆମର୍ ଇ କାଣା କରସନ୍ ହେଟା ଜଲସାଇ କଲେ, ଯେକୌଣସି ପୂଜାରେ କିନି ଭଞ୍ଜାକେ ଆମେ ପହେଲା ପୂଜା କରସୁଁ। ଆଉ ଭଞ୍ଜା ତ ପହଞ୍ଚି ନି ଆସିଥାଇ ବେଲେ ଏଇଟା ଆମର୍ ବାବୁକେ କରିଦଉଥିନୁ ଫ୍ରେଣ୍ଡ। ତାର୍ ପରେ କିନି ଏଇଟା ନାନୀ ଆର୍ ମୁଇଁ ଘିଚା ଟନା ହେଇକରି କଲା ଭଳିଆ କରୁଥିନୁ। ଆରୁ କ୍ୟାମେରାରେ ନି ଆସିବ କହି କରିକିନି ମୁଇଁ ବହୁତ ଦୂରିଆରେ ଏଇଟା ବସିକରି ଏଇଟା କରୁଥିନି ଆମର୍ ବାବୁକେ। ଆଉ ଆମର୍ ବାବୁ କିନି ଏଇଟା ଲମ୍ବା ଆଶୀର୍ବାଦ ଦଉଛନ୍ ମତେ। ଆଉ ଏଇଟା ତାର୍ ପରେ ଟିକେ ଏଇଟା ମିଠା ଟିକେ, କ୍ଷୀରି ଟିକେ ଏନ୍ତା ଖୁଆଇଦେମା ଫ୍ରେଣ୍ଡ। ଆଉ ଏଇଟା ନାନୀ ଏଇଟା କ୍ଷୀରି ଖୁଆଇଦେବେ ଆଉ ମୁଇଁ ମିଠା ଖୁଆଇଦେମି। ଆଉ ତାର୍ ପରେ ସବୁ କିଛି ତାଙ୍କୁ ଦେଇଦେମା, ତାଙ୍କର୍ ହାତେ ଖାଇବେ। ପୁରୀ, କ୍ଷୀରି, ବୁନ୍ଦି ଯାହା ବି ହେଇଛେ, ଆଉ ଖଜୁର ପେଣି, ଅଙ୍ଗୁର ସେଉ, ହେନ୍ତା ସବୁ ଟିକେ ଟିକେ ଆନିଛୁଁ। ଆଉ ହେଟା ଖାଇବାର୍ ଲାଗି ଦେମୁ ତାଙ୍କୁ। ଆଉ ସେମାନେ ଖାଇଲେ ତ ଆମେ ଖୁସି, ସେମାନେ ଖୁସି ହେଲେ ଆମେ ଖୁସି, ଆଉ ଆମେ ସୁଖେ ରହିମୁ। ସେଥିର୍ଲାଗି ଫ୍ରେଣ୍ଡ ପୂଜା କରାହେସି। ଆଉ ଭଞ୍ଜା ଆସିଲେ ଏବେ, ଆଉ ଏଇଟା ଭଞ୍ଜାକେ ଏଇଟା ନାନୀ ଏଇଟା କରିଦଉଛନ୍। ଆଉ ଭଞ୍ଜାକେ ବି ହେନ୍ତା ହିଁ ପୂଜା କରାଯାଏସି, ଯେନ୍ତାକି ପରୁଆଁ ଅଷ୍ଟମୀରେ ପୁଅକେ ଯେନ୍ତା କରାହେସି, ଭଞ୍ଜାକେ ହେନ୍ତା କରସି। ଭଞ୍ଜା ବେଶୀ କରି ପୁଅର୍ନୁ ବି ଭଞ୍ଜା ବହୁତ ବଡ଼୍ ଏ ଆମର୍ ଲାଗି। ଆମର୍ କୋଶଲି ମାନେ ବହୁତ ମାନସୁଁ ଭଞ୍ଜାକେ। ଆରୁ ଭଞ୍ଜା ପୂଜନ କଲେ କିନି ବହୁତ ସୁଖ ପ୍ରାପ୍ତ ହେସି। ଭଞ୍ଜା ଯେତେ ଖୁସି ହେଲେ ଆମକୁ ସେତେ ଇଟା ହେସି, ଭଲ୍ ରହେସି ଆମର୍ ଲାଗି। ଆଉ ଭଞ୍ଜା ତ ଆମର୍ ଉପରେ ବହୁତ ଖୁସ୍ ଅଛନ୍, ଦେଖୁଛନ୍ କିନି ଆପଣମାନେ ବି ପୁରା ହସି ହସି ଗୋଡ଼ ଧୋଇ ହଉଛନ୍। ଆଉ ଛୋଟ ଭଞ୍ଜା ତ ନି ଆସି, କାଁ ହେଲା ଯେ ନି ଆସିନ। ଆଉ ବଡ଼ ଭଞ୍ଜା ଏଇଟା ମୋର୍ ପରୁଆଁ ଭଞ୍ଜା। ଆଉ ପରୁଆଁ ଅଷ୍ଟମୀରେ ମୋର୍ ଭଞ୍ଜାର ଆଶୀର୍ବାଦ ନେମି। ଆଉ ମୋର୍ ଭଞ୍ଜା ମାନଙ୍କର୍ ଲାଗି କିନି ମୁଇଁ ସବୁବେଲେ ମୁଇଁ ଡାକ୍ସି, ଭଗବାନ ସର୍ବ ସୁଖୀ କରୁନ୍, ସର୍ବ ଦୁଃଖ ଖଣ୍ଡନ କର କହିକରି। ଆଉ ମୋର୍ ଭଞ୍ଜା ମାନଙ୍କର୍ ଲାଗି କିନି ମୁଇଁ ଯେତେ ଦୁଃଖ ଥିଲେ କି ସୁଖ ଥିଲେ ବି କିନି ମୁଇଁ ଭଗବାନକେ ଡାକବାର୍ ନି ଛାଡ଼େ। କିଛି ଦେଇ ନି ପାରଲେ କି କିଛି ନି କରିପାରଲେ ବି କିନି ମୁଇଁ ସବୁବେଲେ ଭଗବାନକେ ହିଁ ଡାକ୍ସି ଯେ ମୋର୍ ଭଞ୍ଜା ମାନେ ଏନ୍ତା ମୋର୍ ସବୁବେଲେ ମହାପ୍ରଭୁ ହେଇକରି ରହୁନ୍, ମୋର୍ ଉପରେ ଖୁସ୍ ଥଉନ୍ କହିକରି। ଆର୍ ମୋର୍ ଭଞ୍ଜା ତ ବହୁତ ଖୁସ୍ର ଭଞ୍ଜାଟେ, ବହୁତ ଖୁସ୍, ଯେନ୍ତାକି କାହାରିର୍ ଭଞ୍ଜା ବି ହେନ୍ତା ନି ଥିବେ, ହେନ୍ତା ରହେସନ୍, ମତେ ଭଲ୍ ଲାଗ୍ସି। ଆଉ ଏଇଟା ଡ୍ରେସ୍ ନି କିଣି ଦେଇ ପାରି ଯେ କିନି ପଇସା ଏଇଟା ଦେଇ ଦଉଛୁଁ ମହାପ୍ରଭୁକେ। ଆରୁ କାଁ କରିକି ତାକର୍ ତ ବିହା ଦିନ ନେଇଥିଲା ଡ୍ରେସ୍ ମାନେ, ହେନ୍ତା ହଉନି ଥିଲା ବେଲେ ହେଥିର୍ ଲାଗି କିନି ନିଜେ କିଣିବ ବୁଆ କହିକରି ଯାହା ପାଇନୁ ତାହା ଦେଉଛୁ ଫ୍ରେଣ୍ଡ। ଆଉ ଦେଖ୍ମା, ଆସନ୍ତା ବର୍ଷ ଏଇଟା କର୍ମା। ସୁବିଧା ଅସୁବିଧା ତ ନି ଜାନବାର୍ କେଁ, ସେଥିର୍ ଲାଗି ଆଉ ହେନ୍ତା ଏଇଟା କରିଦଉଛନ୍ ଫ୍ରେଣ୍ଡ। ଆଉ ଏଇଟା ଆମର୍ ଛୋଟ ବାବୁକେ ଏଇଟା ଡାକନି ମୁଇଁ, ଗୋଡ଼ ଟିକେ ଧୋଇମି କହେନି ଯେ ତାକର୍ କାକା ଏଇଟା ଭିଡ଼ିଓ କରିଦଉଥିଲେ ଯେ କିନି ଏଇଟା ତମକେ ବି ତ ଆଜି ମୁଇଁ ପୂଜା କର୍ମି କହେନି ଯେ ମନ ଦୁଃଖ କରିଥିଲେ। ଆଉ ଏଇଟା ତମର ବଡ଼ ପୁଅକେ ଯେ ନୂଆ ଡ୍ରେସ୍ ଆଣିଲ, ପିନ୍ଧାଲ, ଆଉ ମୁଇଁ କାଁ କରନି ଯେ ମତେ ନି ଆଣିଦେଲ ବୋଲିକରି। ତାକର୍ ଲାଗି ବି ଅନା ହେଇଛେ, ବାକି ନୂଆଖାଇ ବେଲେ ଆନି ଦେଇଥିନି, ନି ପିନ୍ଧଲା କେ କିନି ନି ଏଇଟା କରବାର୍ ଭଲ୍ ନି ଲାଗଲା। ଆଉ ଦେଖୁନ୍, ଆଉ ଏଇଟା ନାନୀକେ ଟିକେ ମୁଇଁ ଗୋଡ଼ ଧୋଇ ଦଉଛେଁ। ଆଜି ତ ସବୁ ଲୋକକେ ଗୋଡ଼ ଧୋଇବାର୍ କଥା, ବାକି କିନି ଆମର୍ ମା କିନି ଗୋଡ଼ ନି ଧୋଇ ହନା ମାନେ ଖାଲି ହେନ୍ତା ଜୁହାର ଟିକେ କରସୁଁ, ଫୁଲ୍ ଟିକେ ଚନ୍ଦନ ଟିକେ ଦେଇକରି ନେଇ ବସନ୍ କି ଫଟୋ ଭିଡ଼ିଓ କିଛି ପସନ୍ଦ ନି କରନ୍।
ଆଉ ଏଇଟା ନନୀକେ ବି ଧୋଉଥିନି ଆର୍ ଆଜ୍ଞାକେ ବି ଧୋଉଥିନି। ମୋର୍ନୁ ଯେ ବି ବଡ଼ ଅଛନ୍ କିନି ମୁଇଁ ତାଙ୍କୁ ଆଶୀର୍ବାଦ ନେସି। ତାଙ୍କର ଆଶୀର୍ବାଦ ଗୁରୁବାର କଲେ, ବ୍ରତ କଲେ, ଜିନ୍ତା କଲେ, ଯେକୌଣସି ପୂଜା କଲେ, ଭାଇ ଜିନ୍ତା କରେ, ପୁଅ ଜିନ୍ତା କରେ, ଯେକୌଣସି ପୂଜାରେ କିନି ମୁଇଁ ସମସ୍ତଙ୍କର ଆଶୀର୍ବାଦ ନେସି, ସବକର୍ ଗୋଡ଼ ଧୋଇସି। ଆଉ ପହିଲା ତ ଶନି ମେଲା ତ୍ରିନାଥ ମେଲା କଲେ ଭଞ୍ଜାର ପାଦର ପାଣି କାହିଁ ପିଇବାର କଥା, ସେଥିର୍ଲାଗି ଆମେ ସେନ୍ତା କରସୁଁ ଫ୍ରେଣ୍ଡ। ଆଉ ଏଇଟା ତ ହେନ୍ତା ଏଇଟା ନାନୀ ମତେ ତୁଇ ବି ତ ପରୁଆଁ ବୋଇଲେ ଆର୍ ମତେ ବି ଟିକେ ଏଇଟା ତତେ ବି ତ ଗୋଡ଼ ଧୋଇଦେମି କହିଲେ। ଆଉ କହିଲେ ବେଲେ ଏଇଟା ହଁ କନି। ଆଉ ଦେଖୁନ୍ ଫ୍ରେଣ୍ଡ, ମୋର୍ ଭଞ୍ଜା ଏଇଟା ଭାଗୁଛନ୍ ନି ଖାଇକରି ଭୋଗ ପ୍ରସାଦ ଯାହା ଥିଲା କ୍ଷୀରି ଖୁରା ଯୁଗୁଡ଼େଇ ଦେଇଛୁ। ଆରୁ ମୋର୍ ଛୋଟ ଭଞ୍ଜା ନି ଆସିଛେ। ଆଉ ମୋର୍ ଭିଡ଼ିଓ ଏତ୍କି ଥିଲା ଫ୍ରେଣ୍ଡ। ଆଉ ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନି ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ଦବେଇଥିବେ, ଯେନ୍ତାକି ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରବେ। ଆଉ ବାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆର ଭିଡ଼ିଓରେ ଦେଖାମା ଫ୍ରେଣ୍ଡ। ଭଲ୍ ଲାଗିଲେ ଲାଇକ୍, ସେୟାର। ମୋର୍ ଭିଡ଼ିଓରେ ଭୁଲ ଥିଲେ ମାଫ କରବେ ଫ୍ରେଣ୍ଡ। ଜୁହାର।